ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଟେ ବ୍ଲଗ୍ ବନେଇବା ରିଜନ୍ ମିଳିଲା, ମୁଁ ଆଜି ବ୍ଲଗ୍ ବନେଇଲି ବହୁତ ଦିନ ପରେ। କିଛି ଗୋଟେ ସ୍ୱଳ୍ପ ସମୟ ମୁଁ କାଢ଼ିଛି। ଏବେ ସୁଦ୍ଧା ମୁଁ କ୍ୟାଫେରେ ଅଛି, ଆସିଲି, ରେଡ଼ି କରିଦେଲି। ସାଣ୍ଟୋ ଆସି ଏବେ କ୍ୟାଫେରେ ବସିବ। ଟାଇମ୍ ବାଜିଲାଣି 4ଟା, 5ଟାରେ ମ୍ୟାଚ୍ ଷ୍ଟାର୍ଟ ହେବ। କେଉଁ ମ୍ୟାଚ୍ ନା ହକି ମ୍ୟାଚ୍, ଯାହା ସେକେଣ୍ଡ ଟାଇମ୍ ପାଇଁ ଓଡ଼ିଶା ରେଡ଼ି କରୁଛି। ସୋ ସେକେଣ୍ଡ ଟାଇମ୍ ପାଇଁ ଆମ ଓଡ଼ିଶାରେ ଏବେ ୱାର୍ଲଡ଼ କପ୍ ହେଉଛି, ହକି ୱାର୍ଲଡ଼ କପ୍। ବହୁତ ବଡ଼ କଥା। ଯଦି କେଉଁଠି ହୁଅନ୍ତା ତାହେଲେ ଆମେ ଦେଖିବା ପାରିବା। ଅଦର ଷ୍ଟେଟ୍ ହେଲେ ବି ଆମେ ଦେଖିପାରିବାନି। ଯେହେତୁ ଆମ ଓଡ଼ିଶାରେ ହେଉଛି ଆଉ ନ୍ୟାସନାଲ୍ ଗେମ୍ ହକି, ତ ଆମେ ସମସ୍ତେ ତାକୁ ଏନକରେଜ୍ କରିବା କଥା, ସମସ୍ତେ ଷ୍ଟାଡ଼ିୟମରେ ବସି ଚିୟର ଅପ୍ କରିବା କଥା। ସେ ସୁଯୋଗକୁ ମୁଁ ମିସ୍ କରିବାକୁ ଚାହୁଁନଥିଲି। ଆକ୍ଚୁଆଲି ମୁଁ ଟିକେଟ୍ ନେଇଛି। ତ ବର୍ତ୍ତମାନ ମୁଁ ବାହାରୁଛି ହକି ଦେଖିବା ପାଇଁ। ସେଥିପାଇଁ ଆସିକି ଯାହା କାମ ଥିଲା ମୁଁ କାମ ସାରିଦେଲି। ତ ଫଟାଫଟ ଲେଟ୍ କରିବାନି, ଆଜି ବେଶୀ ଗପିବାର ନାହିଁ। ଯିବା, ହକି ଦେଖିବା, ଫୁଲ୍ ଏନ୍ଜୟ କରିବା। ହୁଏତ ମୁଁ ଏ ବ୍ଲଗ୍ଟା ଭଏସ୍ ଓଭର୍ ଦେଇପାରେ, ମାନେ ବ୍ୟାକଗ୍ରାଉଣ୍ଡରୁ ଭଏସ୍ ଆସିପାରେ। ଆଉ ଯାହା ବି ହେବ ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ସେ ଜାଗାରେ ବହୁତ କ୍ରାଉଡ଼୍ ଥିବେ, ବହୁତ ଗହଳି ଥିବେ, ସବୁକୁ ଡିଟେଲ୍ସ ଦେବା ଟିକେ ଇମ୍ପସିବଲ୍ ହେବ। ତ ଲେଟ୍ କରନ୍ତୁନି, ମୁଁ ଏବେ ଟିକେଟ୍ ଦେଖାଉଛି, ବାହାରୁଛି। ଟାଇମ୍ ହେଲାଣି 4ଟା 20। ମୋତେ 5ଟା 20 ସୁଦ୍ଧା ପହଞ୍ଚିବାର ଅଛି, କାରଣ ଅଲରେଡ଼ି 5ଟାରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ଯେହେତୁ ଆଟ୍ ଏ ଟାଇମ୍ ଦୁଇଟା ଟିକେଟ୍ ମୁଁ କରିଛି ଦୁଇଟା ମ୍ୟାଚ୍ର, ତ ଗୋଟେ ହେଲା 5ରୁ 7, ଆଉ ଗୋଟେ ହେଲା 7ରୁ 9। ତ ଦୁଇଟାକ ମ୍ୟାଚ୍ ଆମେ ଦେଖିବା, ଦେଖିକି ଘରୁ ଫେରିବା। ଫେରିବା ଟାଇମ୍ 9:30, 10ଟା ହେଇଯାଇଥିବ ଘରୁ ପହଞ୍ଚିଲା ବେଳକୁ। ଲେଟ୍ କରିବାନି, ବର୍ତ୍ତମାନ ବାହାରି ଯିବା। ଚାଲନ୍ତୁ, ଟିକେଟ୍ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ହକି ଟିକେଟ୍ ଆଜିର। ଗୋଟେ ହେଲା 5ଟାରୁ ଫ୍ରାନ୍ସ ଭର୍ସେସ୍ ସାଉଥ୍ ଆଫ୍ରିକା, ଆଉ ଗୋଟେ ହେଉଛି 7ଟାରେ ଅଛି ଆର୍ଜେଣ୍ଟିନା ଭର୍ସେସ୍ ଅଷ୍ଟ୍ରେଲିଆ। ତ ଇଣ୍ଡିଆ ଟିକେଟ୍ ମିଳିବା ଟିକେ କଷ୍ଟ ଥିଲା, କିନ୍ତୁ ଏ ଦୁଇଟା ଟିମ୍ ବି ବହୁତ ଷ୍ଟ୍ରଙ୍ଗ, କାରଣ ଆର୍ଜେଣ୍ଟିନା ବହୁତ ଭଲ ଖେଳେ। ସେଥିପାଇଁ ଏଇଟା ହେଲା ଆଜିର ଡେଟ୍, 16 ଜାନୁଆରୀ, ମଣ୍ଡେ। ମୁଁ ଯାଏଁ, ୟାକୁ ସ୍କାନ୍ କରି ପୁଣି ଭିତରେ ପଶିବା ପାଇଁ ପଡ଼ିବ। ଚାଲ ଯିବା। ଏଠୁ ଆଭରେଜ୍ ହେବ ଆମର କେତେ? 25 କିଲୋମିଟର। ଚାଲ ଚାଲ ଚାଲ। କେତେ ସୁନ୍ଦର ଭାବରେ ଦୁଇପଟ ସାଇଡ଼୍ ସଜା ହେଇଛି, ସବୁ ୱାର୍ଲଡ଼ କପ୍ର ସବୁ ଲୋଗୋ ଲଗା ହେଇଛି। ସବୁ ଜାଗାରେ ହକିର ଝଲକ। ସବୁ ଗଛ ଫଛ ବି ବଢ଼ିଆ ଭାବେ ସଜା ହେଇଛି। ରାତିରେ ଆମେ ଗୋଟେ ଭ୍ୟୁ ନେବା ଭୁବନେଶ୍ୱରର। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆରେ ବାह, ଅଲରେଡ଼ି ଏପଟେ ଲାଇଟ୍ ଫାଇଟ୍ ଲାଗିଗଲାଣି, ବଢ଼ିଆ ଦେଖାଯାଉଛି। ହକି ପାଇଁ ପୁରା ସୁସଜ୍ଜିତ ଭୁବନେଶ୍ୱର, ଖାସ କରିକି ଏଇ ଜୟଦେବ ବିହାରରୁ ଆମର କଳିଙ୍ଗ ଷ୍ଟାଡ଼ିୟମ୍। ଏଠି ଷ୍ଟାଡ଼ିୟମ୍ର ଅଲରେଡ଼ି ଲାଇଟ୍ ଦେଖାଗଲାଣି। ଆମେ ଏଇ ଷ୍ଟାଡ଼ିୟମ୍ ଭିତରକୁ ଯିବା। ଏପଟେ ଆମ ଟିଟିଡି ମନ୍ଦିର। ଆମେ ସେ ଭିତରକୁ ତ ଯିବା। ତେଣୁ ଗାଡ଼ିଟାକୁ ଏଠି କୋଉଠି ପାର୍କିଂ କରିଦେବା, ତାପରେ ଚାଲନ୍ତୁ, ଆଗ ପାର୍କିଂ କରିବା, ତାପରେ ଯିବା। ଗାଡ଼ି ପାର୍କିଂ ଡନ୍, ସରିଲା। ମୁଁ ଟିକେଟଟା ଧରିଲି, ଯାହା ଯାହା ରଖିବା କଥା ଭିତରେ ରଖିଲି। ଏବେ ଯାଉଛି ମେନ୍ ଗେଟ୍କୁ। 4 ନମ୍ବର, 3 ନମ୍ବର, 4 ନମ୍ବର ମୋର ଏଣ୍ଟ୍ରି ଅଛି। ଷ୍ଟାଡ଼ିୟମ୍ ଦେଖାଯାଉଛି ପୁରା ସାମ୍ନାରେ। ଯିବା। ଏଇଟା ହେଲା କଳିଙ୍ଗ ଷ୍ଟାଡ଼ିୟମ୍, ଏପଟେ ହେଲା ହକି ଷ୍ଟାଡ଼ିୟମ୍। ତା ଭିତରେ ମଧ୍ୟ ବହୁତ ସଜାବଟ ହେଇଛି। ଏବେ ତ ବୁଲି ହେବନି, କାରଣ ଅଲରେଡ଼ି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆମେ ନେକ୍ସଟ ଟାଇମ୍ ମ୍ୟାଚ୍ ସରିଲା ପରେ ଆମେ ତା ଭିତରେ ବୁଲେଇକି ଦେଖେଇବି। ଏଇଟା ହେଉଛି ଆମ 4 ନମ୍ବର ଗେଟ୍। ମୋତେ ଏଇପଟେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଯାଉଛି, ମୋତେ ଫୁଟପାଥ୍ ଉପରେ ଚଢ଼ିକି ସେପଟେ ଓହ୍ଲେଇବା ପାଇଁ ପଡ଼ିବ। ଚଢ଼େଇକି 4 ନମ୍ବର ଗେଟ୍ରେ ଏଣ୍ଟ୍ରି। ହଉ। ସବୁବେଳେ ଯିବା ଆସିବା ମୁଁ ଏଇପଟେ ହିଁ ସବୁବେଳେ ଯିବା ଆସିବା କରେ, କିନ୍ତୁ କେବେ ମୁଁ ଏଥିରେ ଚଢ଼ି ନଥିଲି। ମୋତେ ଲାଗେ ସବୁବେଳେ ୱେଷ୍ଟ, କାରଣ ଏଟା କେବେ ୟୁଜ୍ ହିଁ ହୁଏନି। ହକି ନ ଆସେ କି ଏଇଟା ୟୁଜ୍ ନ ହୁଏ। ଆଜି ଯିବାକୁ ପଡ଼ିଲା, ଗୋଟେ ଥର ଚଢ଼ିଗଲେ ଆଉ ବହୁତ ହାଇଟ୍ ହେଇଯିବ। ଶଳା ଗୋଡ଼ କ'ଣ ହେଇଯାଉଛି। ଓହ, କେତେ ବଢ଼ିଆ ସୁନ୍ଦର ଭ୍ୟୁ। ଚାଲନ୍ତୁ, ସେଇଟା ହେଲା ଷ୍ଟାଡ଼ିୟମ୍ ହକି।
ଯାଉଛେ। ଭିତରଟା ବି ବଢ଼ିଆ ସୁନ୍ଦର ହେଇଛି। Finally it's Don. ଏଠି ସମସ୍ତଙ୍କର କଲର୍ ଫଲର୍ ହେଉଛି ଯେଉଁମାନେ। ତ ଫାଇନାଲି ଏଇଟା ହେଉଛି ଏଣ୍ଟ୍ରି। ଆମେ ଏଠି ଭିତରକୁ ଏଣ୍ଟ୍ରି କରିବା। ଆରେ, ମୁଁ ଟିକେଟଟା କାଟିନି ତ। ସିକ୍ୟୁରିଟି ପୁରା ଟାଇଟ୍।
ତମେ ରହିଥିବ ସେଠି।
ଦେଖାଯିବ କି ସୁନ୍ଦର ଲାଇନ୍। ଲେଡ଼ିଜ୍ ଜେଣ୍ଟସ୍ ଅଲଗା କରାଯାଇଛି। ଲେଡ଼ିଜ୍ ଏପଟେ ଜେଣ୍ଟସ୍। ଟାଇଟଲି ସିକ୍ୟୁରିଟି ଚେକିଂ ହେଲା ପରେ ଷ୍ଟାଡିୟମ୍ କାଉଣ୍ଟର ଚେକିଂ ଡନ୍। ହକି ଅଛି, ହକି ସହିତ ଏପଟେ ସୁଇମିଂ କମ୍ପିଟିସନ୍ ମଧ୍ୟ ପାଇଁ ଏଇଟା ଅଛି। ତ ଏପଟେ ହେଲା ହକି, ଏପଟେ ହେଲା ଆଥଲେଟିକ୍ ଗ୍ରାଉଣ୍ଡ, ଯେଉଁମାନେ ସବୁ ଦୌଡ଼ାଦୌଡ଼ି କରୁଛନ୍ତି, ଯାହା ବି କରୁଛନ୍ତି। ଏଇଟା ରେସିଂ ଫେସିଂ ଟ୍ରାକ୍ ଏଇଟା। ଏଇଟା ହେଲା ଷ୍ଟାଡିୟମ୍, କଳିଙ୍ଗ ଷ୍ଟାଡିୟମ୍। ଆମେ ତ ଏପଟକୁ ଯିବା, କିନ୍ତୁ ତା ପୂର୍ବରୁ ଏଠି ଗୋଟେ ବହୁତ ବଢ଼ିଆ ଭଲ ଜିନିଷଟେ ହେଇଛି। ଯେଉଁମାନେ ମ୍ୟାଚ୍ ନଥିବା ଦିନ ଏଇଟା ସମସ୍ତଙ୍କ ପାଇଁ ଓପନ୍। ଯେତେବେଳେ ମ୍ୟାଚ୍ ଥିବ ସେଦିନ ଓନ୍ଲି ଟିକେଟ୍ ମାନଙ୍କ ପାଇଁ ଓପନ୍। ତ ଟିକେଟ୍ ତ ମୋର ଏଇଠି ଚିରା ହେଇକି ସେ ଫାଳେ ଟିକେଟ୍ ନେଇଗଲେ ମୋର ଅଲରେଡ଼ି ଚିରିକି। ଏଇଟା ହେଉଛି ସେ ହକିର ଯେଉଁଟା ଆମର ଗ୍ରାଉଣ୍ଡଟା ତିଆରି ହେଇଛି, ସଜାବଟ ଯେଉଁଟା କରାହେଇଛି, ଏଇଟା ହେଉଛି ସେଇ ଭିତର। କ'ଣ ଲେଖା ହେଇଛି? ଓଲିସ୍ ଲ୍ୟାଣ୍ଡ। ଆଚ୍ଛା, ହକିର ଓଲିସ୍ ଲ୍ୟାଣ୍ଡ ଯେଉଁଟା ଏଇଠି ତିଆରି ହେଇଛି। ସୁନ୍ଦର ଜିନିଷ, ବହୁତ ହି ବଢ଼ିଆ। ମୁଁ ଏଇଟା ହିଁ ଦେଖିବା ପାଇଁ ଚାହୁଁଥିଲି। ଏବେ ତ ଭିତରକୁ ବି ଆମେ ଯାଇନେ। ଏଇଟା ବହୁତ ସାରା ଜିନିଷ ଆ ଭିତରେ ଅଛି। ମୁଁ ଖାଲି ଗୋଟେ ରାଉଣ୍ଡଟା ହିଁ ଦେଖେଇଦେବା, ତାପରେ ଆମେ ଭିତରକୁ ଯିବା। ଦେଖନ୍ତୁ କେତେ କ'ଣ ସୁନ୍ଦର ସେଟିଂ ହେଇଛି। ସେଲ୍ଫି ପଏଣ୍ଟ, ସେଲ୍ଫି କର୍ଣ୍ଣର, ଯିଏ ଚାହିଁଲେ ସବୁ ନେଇପାରିବେ। ଏଇଟା ଯେଉଁ ଧ୍ୟାନଚାନ୍ଦ ଆମର ଥିଲେ 1983, 1952ର, ଯେଉଁମାନେ ସବୁ ପୁରୁଣା ଖେଳ, ପୁରୁଣା ଖେଳାଳିମାନେ ଥିଲେ, ସେମାନଙ୍କ ପାଇଁ ଗୋଟେ ମେମୋରିଆଲ ଗୋଟେ ତିଆରି କରାହେଇଛି। କ'ଣ କ'ଣ ଥିଲା, କ'ଣ ନାହିଁ, କ'ଣ କ'ଣ ଜିତିଛନ୍ତି। ଏଇଟା ଲାଇଭ୍ ମ୍ୟାଚ୍ ଦେଖାଉଛି ବର୍ତ୍ତମାନ।
Ball. Roger got the touch. Tino waiting on the far post. And
ଚାହିଁବ ଏଠି ବସିକି, ଏ ଜାଗାରେ ବସିକି ଲାଇଭ୍ ମ୍ୟାଚ୍ ଦେଖିପାରିବ ଭିତରେ, ଯେଉଁଟା ଆମେ ଯାଇକି ଦେଖିବା, ଏଠୁ ବସି ଦେଖିପାରିବେ।
Very purposeful France.
ଏଇଟା ଗୋଟେ world କପ୍ର
This is the area. If they just defend the circle here, then South Africa will make a lot of chances. They've got to push out a little bit more.
Chimney's the ball on. He's been playing his hockey last season with Reading under Welsh coach Danny Newcombe.
ତିଆରି କରାହେଇଛି।
Newcombe still at Reading.
ଏଠି ବି ଗୋଟେ ଆମର କୋଣାର୍କ ଚକ୍ର, ଯେଉଁଟା ଆମର ଓଡ଼ିଶାର ଗର୍ବ ଗୌରବ, କୋଣାର୍କ ଚକ୍ର, ଯେଉଁଟାକି ମୁଭିଂ ହେଉଛି, ଧୀରେ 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 ମୁଭିଂ ହେଉଛି।
Jason Lee.
ସେଇଟାର ଦେଖନ୍ତୁ, ଜାଣିପାରିବେ ଧୀରେ ଦେଖିଲେ ଏଇଟା ମୁଭିଂ ହେଉଛି।
It can be a rookie error sometimes when the ball hits the post.
କରାହେଉଛି। ଏଠି ଗୋଟେ ଡିଅର୍ କହିପାରନ୍ତି, ହଁ, ଡିଅର୍ ତ ରହିଛି।
Be ready for what happens.
ବାସ୍, ସେଇଟା ହେଉଛି ହୋଲିସ୍ ଲ୍ୟାଣ୍ଡର ଏଣ୍ଟ୍ରି। ଏପଟେ ମଧ୍ୟ ହୋଲିସ୍ ଲ୍ୟାଣ୍ଡର ଏଣ୍ଟ୍ରି ଅଛି। ଯେଉଁମାନେ 3 ନମ୍ବର ଗେଟ୍ରେ ଆସୁଛନ୍ତି, ସେମାନେ ଏପଟେ ଆସିବେ। ଏପଟେ ମଧ୍ୟ ବହୁତ ସାରା ଜିନିଷ ତିଆରି ହେଇଛି। ଆମେ ଗଲେ ଆଉ ଟିକେ କିଛି ଦେଖିପାରିବା। ଛାଡ଼ନ୍ତୁ, ସେପଟକୁ ଆଉ ଯାଇକି ଲାଭ ନାହିଁ, କାରଣ ସେପଟକୁ ଲାଭ ନାହିଁ କାହିଁକି ଅଛି ଯେ, କିନ୍ତୁ ଟାଇମ୍ ହେଉନି। ଆଇଛି ଯେତେବେଳେ ମ୍ୟାଚ୍ ତ ଅଲରେଡ଼ି ଅଧାରେ ପହଞ୍ଚିଗଲାଣି। ଆମେ ସେପଟଟା ମଧ୍ୟ ବୁଲିକି ପଳେଇବା। 3 ନମ୍ବର ଗେଟ୍, ଯେଉଁମାନେ 3 ନମ୍ବର ଗେଟ୍ ଆସୁଛନ୍ତି ତାଙ୍କ ଓଲିସ୍ ଲ୍ୟାଣ୍ଡ ଏଇଟା। ଯେଉଁମାନେ 4 ନମ୍ବର ଗେଟ୍ ପାଇଁ ଆସୁଛନ୍ତି, ସେମାନେ ଓଲିସ୍ ଲ୍ୟାଣ୍ଡ ଏଇଟା। ତ ମୁଁ 4ରେ ତ ଏଣ୍ଟ୍ରି କଲି, ଫିର୍ ବି ମୁଁ 3 ନମ୍ବର ଓଲିସ୍ ଲ୍ୟାଣ୍ଡକୁ ଯାଉଛି ବୁଲିବା ପାଇଁ, ତାକି ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେମାନେ କମ୍ପ୍ଲିଟ୍ ଭ୍ୟୁ ଦେଖିପାରିବେ। ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ୍, ଯେଉଁଟା ଆମେ ଫୁଟବଲ୍ ମ୍ୟାଚ୍ ଖେଳ ହୁଏ। ଆଉ କିଛି ଦିନ ପରେ ଏଠି ହିରୋ ଫୁଟବଲ୍ କପ୍ ମଧ୍ୟ ଖେଳାଯିବ, 22 ତାରିଖରେ ଅଛି। ମୁଁ ପ୍ଲାନିଂ କରୁଛି ଆକ୍ଚୁଆଲି, ବାବାଙ୍କୁ ତ ଫୁଟବଲ୍ ପସନ୍ଦ, ତ ବାବାଙ୍କୁ ନେଇକି ଆସିବା ପାଇଁ ଗୋଟେ ମ୍ୟାଚ୍ ଦେଖିବା ପାଇଁ। 22-23ରେ ଅଛି ହିରୋ ଫୁଟବଲ୍ କପ୍, ଯେଉଁଟା ଆମର ରଣବୀର କପୁରର ଗୋଟେ ଟିମ୍ ଆସୁଛି ଏଠି ଖେଳିବା ପାଇଁ। ଦେଖିବା ଆମେ। ଓକେ, ଏଇଟା ଓଲିସ୍ ଲ୍ୟାଣ୍ଡ ସହିତ ଏଇଟା ମଧ୍ୟ ଫୁଡ୍ ଲ୍ୟାଣ୍ଡ ମଧ୍ୟ କହିଲେ ଚଳେ, କାରଣ ଏଠି, ହଁ, ଏଇଟା ଫୁଡ୍ କୋର୍ଟ ଆକ୍ଚୁଆଲି।
Two French players.
ଏଇଟା fun zone and food court. ଏଇଟା ତ ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ସେଠି ଗୋଟେ ଟ୍ରିଟେ ତିଆରି ହେଇଛି। ଟ୍ରି ଚାରିପଟେ ହେଲା ବେସମେଣ୍ଟଟା ବହୁତ ହି ସୁନ୍ଦର ଭାବରେ ସଜା ହେଇଛି ଚାରିପଟେ ଯାକ ଆପଣଙ୍କର। ଏଇଟା ହେଲା ପିଲାଙ୍କର, ଛୋଟ ପିଲାଙ୍କର ଡିଜନି ଲ୍ୟାଣ୍ଡ, ଫନ୍ ଲ୍ୟାଣ୍ଡ ଏବଂ ଚାରିପଟ ଯାକ ଯେଉଁମାନେ ସବୁ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଫ୍ରାଞ୍ଚାଇଜି ହଉ ବା ଯେଉଁମାନେ ଚାହିଁଛନ୍ତି ତା ଭିତରେ ପକାଇବା ପାଇଁ, ଯାହା କିଛି ତାଙ୍କର ଅଛି, ସେ କ୍ରାଇଟେରିଆ ଫିଲ୍ଅପ୍ କରି ସେମାନେ ସମସ୍ତେ ଏଠି ଷ୍ଟଲ୍ ପକାଇଛନ୍ତି। ଭଲ ଭଲ ଅଛି। ମୁଁ ଦେଖୁଛି ବିଗିଚ୍ ବର୍ଗର ଅଛି, ଆଡ୍ଡା ଅଛି, ହଁ, ଦାୱତ ବିରିୟାନୀ ଅଛି, ଏ ଦେଖିଦିଅନ୍ତୁ, ବିବିକ୍ୟୁର ଅଛି, ଗ୍ରୀନ୍ ଚିଲିର ଅଛି, କୋରାପୁଟ କଫି ଅଛି, ବହୁତ ହି ଭଲ ଭଲ ଜିନିଷ ଅଛି। ନରୁଲା କଫି ଅଛି, ଆସିପାରିବେ ଏଠି, ଆପଣ ଖାଇବାର ମଜା ନେଇପାରିବେ। ହଉ, ଏପଟେ ତ ହେଲା ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟ କାମ ସରିଲା, ଆମେ ସେପଟକୁ ଯିବା। ଆଉ ଥରେ ହୋଲିଲ୍ୟାଣ୍ଡ ଭିତରେ ପଶିକି ଗେଟ୍ ଏଣ୍ଟ୍ରି କରିବା। ମୁଁ ଆ ଭିତରକୁ ଆଗରୁ ବି ଆଇଛି, କିନ୍ତୁ କିଛି ନଥାଏ। କିନ୍ତୁ ମାନେ ମାନିବା ପାଇଁ ପଡ଼ିବ ଆମ ଗଭର୍ଣ୍ଣମେଣ୍ଟକୁ thanks କି ଭଳିଆ ଗୋଟେ ଅର୍ଗାନାଇଜ୍ କରିଛନ୍ତି, ଯେଉଁଟାକି ଗୋଟେ ୱାର୍ଲଡ଼ କ୍ଲାସ୍ ଅର୍ଗାନାଇଜ୍। କାରଣ ୱାର୍ଲଡ଼ କପ୍ ହେଉଛି, ୱାର୍ଲଡ଼ କ୍ଲାସ୍ ଅର୍ଗାନାଇଜ୍ ତ ହେବ। ବହୁତ ଖୁସି ଲାଗୁଛି। କଳିଙ୍ଗ ଷ୍ଟାଡ଼ିୟମ୍ ଏମିତି ବି ସଜାସଜି ହେଇପାରେ କଳିଙ୍ଗ ଷ୍ଟାଡ଼ିୟମରେ କେବେ। ଫାର୍ଷ୍ଟ ଟାଇମ୍ ହକି ହେଇଥିଲା, ମୁଁ ଆସିନଥିଲି, କିନ୍ତୁ ଏଥର ହକି ମୁଁ ମିସ୍ କରିବାକୁ ଚାହୁଁନଥିଲି। ଫାଇନାଲି ବହୁତ ହି ଭଲ ଲାଗିଲା ଆସିକି। ମୁଁ ଆସିଲି ପୁଣି ହୋଲି ଲ୍ୟାଣ୍ଡ ଭିତରକୁ, 4 ନମ୍ବର ଗେଟ୍ ପଟକୁ। 3 ନମ୍ବର ପଟେ ସରିଲା, 4 ନମ୍ବର ପଟେ ଏଣ୍ଟ୍ରି କରିବା। ଷ୍ଟାର୍ସ ଗୁଡ଼ା ବଢ଼ିଆ ଦେଖାଯାଉଛି, ସୁନ୍ଦର। ଲୋକମାନେ ସବୁ ଫଟୋ ନେବାରେ ପୁରାପୁରି ବିକଳ। ସୁନ୍ଦର ହେଇଛି। ଆମେ କାହିଁ ଡିଷ୍ଟର୍ବ କରିବା କାହାକୁ? ଏଠି ମଧ୍ୟ ସୁନ୍ଦର ହେଇଛି। ଏଠି ମଧ୍ୟ ହେଲ୍ପ ଡେସ୍କ ଅଛି। ଆପଣ ଚାହିଁବେ ଟି ସାର୍ଟ କିଣିବା ପାଇଁ କିଣିପାରିବେ। ଟେରାକୋଟାର ଆଇଟମ୍ ମଧ୍ୟ ଅଛି। ମିଶନ ଶକ୍ତିର ଗୋଟେ ଡେସ୍କ ଅଛି। ଏଠି ହକି ଷ୍ଟିକ୍ ଅଛି। କ'ଣ ଲେଖା ହେଇଛି?
Stadium now.
Mining happiness. ଆଚ୍ଛା, ମାଇନିଂ। ଆଚ୍ଛା, ଏଇଟା ଓଏମ୍ସିର, ଓଡ଼ିଶା ମାଇନିଂ କର୍ପୋରେସନର ତ ମାଇନିଂ ହ୍ୟାପିନେସ୍ ଲେଖା ହେଇଛି।
The umpires are happy with that.
Sundar.
Beecham's there. There as well alongside him.
ବଢ଼ିଆ।
Beecham wanted to be.
Live ଚାଲିଛି ମ୍ୟାଚ୍, ଦେଖିବା ଆମେ। ଲେଖା ହେଇଛି "I love hockey". I love ହକିର ଗୋଟେ ଭ୍ୟୁ, ଗୋଟେ ସୁନ୍ଦର ଫଟୋଟେ ନେବା।
You wonder why they do that with video referral these days, because you will be You will be revealed.
ଭାଇ, ଟିକେ।
There's the stop. Beecham definitely hit the foot below the knee.
Sundar. ଆଚ୍ଛା।
Beecham again high.
ଏଇଟା ବୋଧେ ଲିମକାର ସ୍ପୋର୍ଟସ। ଗୋଟେ ବଢ଼ିଆ ସୁନ୍ଦର ଗୋଲଟେ ହେଲା।
South Africa.
ମୁଁ ଦେଖିଗଲେଣି, ସେ ଗୋଲଟା ଦେଖିନି।
Well, all of the controversy denied the fact that it was a marvellous run by Dayan Castelli.
The replay ଦେଖନ୍ତୁ।
He changed the game.
Oh my God!
Very fast.
ଏଇଟା ଥିଲା କିଛି ଏମିତି। ଏଠି ଟି ସାର୍ଟ ଫିସାର୍ଟ ବି ବିକା ହେଉଛି ସେଇ।
And
ମୁଁ ଆକ୍ଚୁଆଲି ଏ ବିଷୟରେ ଜାଣିପାରିଲିନି। ଯଦି ଜାଣିଥାନ୍ତେ, ମୁଁ ଆମଲେଟ୍ କ୍ୟାଫେର ଗୋଟେ ଷ୍ଟଲ୍ ଏଠି ପକେଇ ଦେଇଥାନ୍ତି, ଭଲ ପବ୍ଲିସିଟି ହେଇଥାନ୍ତା। ଆଚ୍ଛା ହଉ, ଦେଖିବା ନେକ୍ସଟ ଟାଇମ୍। ଯେଉଁଟା ହେବାର ଥିବ ଟାଇମ୍ରେ ହେବ। ଚାଲ ଚାଲ ଚାଲ, ଷ୍ଟାଡ଼ିୟମ୍ ଏଣ୍ଟ୍ରି କରିବା। ଫାଇନାଲି ଆମେ ହକି ଷ୍ଟାଡ଼ିୟମ୍ ଭିତରେ ଏଣ୍ଟ୍ରି କରୁଛେ। ଗୋଟେ ସୁଇମିଂ ପୁଲ୍ର ଗ୍ରାଉଣ୍ଡ ଅଛି, ଆମେ ସିଧା ଯିବା। ଏଟା ହକିର ଷ୍ଟାଡ଼ିୟମ୍ ଏଣ୍ଟ୍ରି। ଆର୍ ଇଏ ପୁରା ସେପାରେଟ୍ କରାହେଇଛି। ଏଇଟା ସୁଇମିଂ ପୁଲ୍। ଏପଟେ କିଛି ଗୋଟେ କାମ ଚାଲିଛି। ଡାଇରେକ୍ଟ ଆଗରେ ଦେଖାଯାଉଛି ଷ୍ଟାଡ଼ିୟମ୍। ଏଇଠି ମୋତେ ପଚାରିବା ପାଇଁ ପଡ଼ିବ ଆକ୍ଚୁଆଲି ମୁଁ ଯିବି କୁଆଡ଼େ। ଭାଇ, କୁଆଡ଼େ ଯିବି? ହଁ, ଏପଟେ ଯିବାକୁ ପଡ଼ିବ ନା? ଆଚ୍ଛା, ଡାଉନ୍ ଏପଟେ, ମୋତେ ଏପଟେ ଯିବା ପାଇଁ ପଡ଼ିବ। ଚେକିଂ କାଉଣ୍ଟର। ଭାଇ, ତ ହାଲି ଆଗ ପାଣି ପିଇଦେବା। ଏଇଥିରେ ଭି ଦେଖିବାକୁ ପଡ଼ିବ। OPQ, ବାପରେ, RSUV। Finally ମୋ ସିଟ୍ ହେଉଛି 19, ସେ ମଝିରେ ପଡ଼ିବ। ତ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟାଡ଼ିୟମରେ। ଓହୋ, କି ଭ୍ୟୁ! ସେପଟେ VIP ଆମର ଅଛନ୍ତି, ଦେଖିପାରୁଥିବେ। VIP box ଲାଗିଛି। VIP ବକ୍ସରେ VIP ମାନେ ବସିପାରିବେ ସେପଟେ। ଏ ତଳ ସିଟ୍ ଗୁଡ଼ା ସବୁ 550 ଟଙ୍କା ଲେଖା। ସେପଟଟା ବି 200 ଟଙ୍କା ଅଛି। ପୁରା ଫୁଲ୍। ଏପଟେ ଆମ ଷ୍ଟାର ସ୍ପୋର୍ଟସର କ୍ୟାମେରା ଟିମ୍। DJ.
अब यहाँ बैठा कोनी बना अगे सीट आला आसी। आवा राणा वाले आवे नीलू भी आया बार 10 मिनट बाद। मास्क पहनो, मास्क पहनो।
With various F&B stalls and having a carnival type experience with music, food and activities along with photo opportunities with the giant trophy of the FIH Odisha Hockey Men's World Cup 2023.
जोरदार शोरों के बीच please welcome our very own mascot, Ollie! All right, put your hands up in the air. Put your hands up in the air and see. Ollie और हमारे cheerleaders जो डांस कर रहे हैं, the steps that they're doing, you need to do that as well. Come on, Bhubaneswar, with all your energy. Let me see you. Put your hands up in the air. Go. Keep it going, keep it going. One, two, three, four. One, two, three, four.
When I say hey ho, you go clap, clap, clap. So it's hey ho, clap, clap, clap. Hey ho, hey ho, hey ho. Let's be hey ho, hey ho, hey ho, hey ho. Clap, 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 clap.
Penalty, penalty. ପାଣି ବୋଟଲ ବି ଆଲାଉ କରୁନାହାନ୍ତି।
Match win, France match win, France win. Spider କ୍ୟାମ୍ଟା ବଢ଼ିଆ ଉଡ଼ୁଛି ମ। ସ୍ପାଇଡର କ୍ୟାମ୍ ଦେଖୁଛ ଟି? କୋଉଠି ପହଞ୍ଚିଲେଣି ଆସିକି।
And the player of the match goes to number 2, Victor Charlet, captain of France. Quite a fantastic match, great performance by both the teams today.
ଦେଖ, ସୁନ୍ଦର ଭାବେ ସ୍ପାଇଡର କ୍ୟାମ୍ ଓହଳିକି ଅଛି। Spider cam, spider cam. ଏପଟେ ବର୍ତ୍ତମାନ ଆମର ଚିୟର ଅପ୍ ହେଉଛି। ଟିମ୍ ଏପଟେ ଏଣ୍ଟ୍ରି ହେବେ। ଏଣ୍ଟ୍ରିଟା କେମିତି କ'ଣ ହେବ ଦେଖିବା ଟିକେ।
Argentina has won the toss.
Okay, ଏମାନେ ହେଉଛନ୍ତି ବଲ୍ ମ୍ୟାନ୍ ଆକ୍ଚୁଆଲି। ସେମାନେ ସେପାରେଟ୍ ହେଇଗଲେ, କ'ଣ ପଡ଼ିଲେ ବଲ୍ ଇଏ କଲେ। ଆଚ୍ଛା, VIP entry. ସେପଟେ କିଏ ଗେଷ୍ଟ ଆସିବେ, ଏଣ୍ଟ୍ରି କରିବେ। ଏପଟେ ପ୍ଲେୟାର୍ସ। ସୁନ୍ଦର ସେଟଅପ୍। ପିଲାମାନେ ଫ୍ଲାଗ୍ ଧରିକି ଠିଆ ହେଇଛନ୍ତି ଦୁଇଟା ଦେଶର। ଆର୍ଜେଣ୍ଟିନା ଭର୍ସେସ୍ ଅଷ୍ଟ୍ରେଲିଆ ବର୍ତ୍ତମାନ ମ୍ୟାଚ୍ ଅଛି।
Let's welcome for the match our
referee entry କଲେ।
From Scotland and Dan Barstow from England. Well, let's make some noise and welcome the hockey stars from Argentina and Australia. Ladies and gentlemen, boys and girls, please welcome Shri Abhinav Bindra, Olympian
Bindra, boxing, kick boxing ଯେଉଁ ଖେଳୁଥିଲେ ଆମର ଅଭିନବ ବିନ୍ଦ୍ରା, gold medalist kick boxing. Sorry, Abhinav Bindra ଥିଲେ ଆମର ଗୋଲ୍ଡ ମେଡାଲିଷ୍ଟ ସୁଟିଂରେ।
ପାଇଁ ସମସ୍ତେ ଠିଆ ହେଉଛନ୍ତି।
ନ୍ୟାସନାଲ୍ ଆନ୍ଥେମ୍ ପାଇଁ ଦେଖ ସମସ୍ତେ ଠିଆ ହେଲେ।
Before the start of the match, the best hockey players have come to Bhubaneswar. Bhubaneswar, can I hear you guys make some noise? Come on!
ସୁନ୍ଦର ପୁରା ନାଇଟ୍ ଭ୍ୟୁ, ପୁରା କଷ ଷ୍ଟାଡିୟମର ଭ୍ୟୁଟା ସୁନ୍ଦର। ଗୋଟେ ଭ୍ୟୁ ନେଇଯିବା, ରାସ୍ତାର ଗୋଟେ ଭ୍ୟୁ ନେଇଗଲେ ସେଠି ଧଳା ସବୁ। ଓହୋ, ଲାଗୁଛି ପୁରା ଚିକ୍ ଚିକ୍ ହେଇଯାଇଛି ଭୁବନେଶ୍ୱର, ପୁରା ଚିକ୍ ଚିକ୍ ହେଇଯାଇଛି। ବହୁତ ବଢ଼ିଆ। ଏଇଟା ବି ଏଇଠି ଏଣ୍ଡ କରିଦେବା। ମୋତେ ଆକ୍ଚୁଆଲି।
ଇନଷ୍ଟାଗ୍ରାମ ପାଇଁ ଗୋଟେ ରିଲ୍ସ ପକାଇବା ପାଇଁ ଗୋଟେ ନେବାର ଅଛି ସର୍ଟଟେ ଦେଉଛି। ଏଇଟା ସୋ ବର୍ତ୍ତମାନ ମ୍ୟାଚ୍ ସରିଲା। ଏଥିରେ ତ ଫ୍ରାନ୍ସ ଜିତିଲା, ଏଥିରେ ଆର୍ଜେଣ୍ଟିନା ୱିନ୍ ହେଲା, 3-3 ପଏଣ୍ଟରେ ଜିତିଲା। ସେ ଆକ୍ଚୁଆଲି ଅଷ୍ଟ୍ରେଲିଆକୁ ତିନିଟା ମାରିଲା, ଅଷ୍ଟ୍ରେଲିଆ ତାକୁ ଦୁଇଟା ଗୋଲ୍ ମାରିଛି। ତ ଯାହା ବି ହେଲା, ମୋତେ ଆଉ ସମୟ ମିଳିଲାନି ତା ଭିତରେ ଆସିକି ବ୍ଲଗ୍ ବନେଇବା ପାଇଁ, କାରଣ ବହୁତ ଜାମ୍ ଥିଲେ। ପାଖାପାଖି 20,000 ଲୋକ ଥିଲେ ହୋଲି ଲ୍ୟାଣ୍ଡ ଆଉ ଷ୍ଟାଡ଼ିୟମ୍ ଭିତରେ। ତ ବହୁତ ସାରା ଜିନିଷ କରିଛି ବୁଲିବା ପାଇଁ। ଯେଉଁମାନେ ଦେଖିନାହାନ୍ତି, ମୁଁ ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆସନ୍ତୁ କଳିଙ୍ଗ ଷ୍ଟାଡ଼ିୟମରେ। ଯେଉଁ ଗଭର୍ଣ୍ଣମେଣ୍ଟ ଯାହା ପାଇଁ ଆମ ପାଇଁ କରିଛି, ସେସବୁର ଫ୍ୟାସିଲିଟି ନିଅନ୍ତୁ। ବହୁତ ଭଲ ଲାଗିବ, ବହୁତ ମଜା ଲାଗିବ। ଷ୍ଟାଡ଼ିୟମରେ ୱାନ୍ସ ଗୋଟେ ଥର ବସିକି ଚିୟର ଅପ୍ କରନ୍ତୁ। ତ ଯାହା ବି ହଉ, ବହୁତ ହି ଭଲ ଲାଗିଲା। ମୁଁ ଏବେ ବାହାରି ଯାଇଛି। ଆକ୍ଚୁଆଲି ଭିଡ଼ିଓଟି ବହୁତ ବଡ଼ ହେବ, କାରଣ ମୁଁ ବହୁତ ସାରା ସର୍ଟ ନେଇଯାଇଛି। ଆକ୍ଚୁଆଲି ଦେଖିବା କେମିତି କ'ଣ କରି ତାକୁ ପକେଇବା। ତ ଫାଇନାଲି ବର୍ତ୍ତମାନ ମୁଁ ବାହାରିକି ଆସିକି ପହଞ୍ଚିଗଲାଣି ବାହାରେ। ଏବେ ଅଲରେଡ଼ି ମୋ ଗାଡ଼ି ମୋର ପାର୍କିଂରେ ଥିଲା, ପାର୍କିଂରୁ କାଢ଼ିକି ଆସିଛି। ଆସିକି ମୁଁ ଷ୍ଟାଡ଼ିୟମ୍ ସାଇଡ଼୍ରେ ହିଁ, ପୁରା ବାହାରେ ହିଁ ଅଛି। ତ ଏଇଟା ହିଁ କହିବା ପାଇଁ ଥିଲା କି ବ୍ଲଗ୍ ଏଇଟା ଏଇଠୁ ମୁଁ ବ୍ଲଗ୍ ଏଣ୍ଡ କରୁଛି। ବର୍ତ୍ତମାନ ମୁଁ ବାହାରିବି ଘରକୁ। ଟାଇମ୍ ବହୁତ ଲେଟ୍ ହେଲାଣି, ଟାଇମ୍ ହେଲାଣି 9:30, କାରଣ 9ଟା 8:30 ମ୍ୟାଚ୍ ସରିଲା। ଆମେ ହୋଲି ଲ୍ୟାଣ୍ଡରେ ଆକ୍ଚୁଆଲି ଥିଲୁ। ଗୋଟେ ଭଲ ଫଟୋଟେ ଅଛି, ସେ ଫଟୋଟା ମଧ୍ୟ ମୁଁ ୟୁଟ୍ୟୁବରେ ପକେଇବି। Click a selfie with, sorry, click a photo with CM ଏମିତି ଥିଲା। ତ ଆମେ ଲାଇନ୍ରେ ରହିକି ସେ ଫଟୋଟା ମୁଁ କ୍ଲିକ୍ କରୁଥିଲି ନବୀନ ପଟ୍ଟନାୟକ ସାର୍ଙ୍କ ସହିତ। ତ ଯାହା ବି ହଉ, ଭଲ ଲାଗିଲା ଆଜିର ମ୍ୟାଚ୍ଟି। ଦିନଟି ଭଲରେ ଭଲରେ କଟିଗଲା ଆମର କିଛି କହିବା ପାଇଁ ଗଲେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ, ତାକି ମୋ ଫ୍ୟାମିଲିଟା ଟିକେ ବଡ଼ ହଉ, ଆପଣମାନେ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଆନ୍ତୁ। ଆଉ କିଛି ନାହିଁ, ବାସ୍ ଏତିକି। ଆଜି ପାଇଁ ଏତିକି। ଭିଡ଼ିଓଟି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।